ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ଆମେ ଅଛୁ ପଣ୍ଡିଚେରୀରେ। ଆଜି ଆମେ ଚେକ୍ ଆଉଟ୍ କରିବୁ ହୋଟେଲରୁ। ତ ଆପଣମାନଙ୍କୁ ଯେମିତି ମୁଁ ପ୍ରମିସ୍ କରିଥିଲି ଯେ ହୋଟେଲର ଟୁର୍ ମୁଁ ନିଶ୍ଚୟ ଦେବି, ତ ଏଇ ଭିଡ଼ିଓରେ ଆପଣମାନେ ହୋଟେଲର ଟୁର୍ ଦେଖିବେ, ମୋ ରୁମ୍ ଟୁର୍ ଦେଖିବେ, ଯୋଉ ହୋଟେଲରେ ଆମେ ଥିଲୁ, ଯୋଉ ରୁମରେ ଆମେ ଥିଲୁ, ତ ତାର ବି ମୁଁ ଆପଣମାନଙ୍କୁ ଡିଟେଲ ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା।
Let's go. I wake up to a little bit of drool on my pillow, feel like it's gonna be a bad day. Yeah, I'm tired as shit, and the coffee ain't hit yet, damn, ain't that great. I don't wanna go to work, 'cause my boss is a jerk, and I'm not even that paid. I need a change in my life, 'cause I don't feel alive, and there's nothing that makes me happy. Oh, hold my beer for a minute, I'm about to quit my job.
Show ଏଇଠି ଆମେ ଏଣ୍ଟ୍ରି କରୁଛୁ। ଓକେ, ଏଣ୍ଟ୍ରି କରିସାରିଲା ପରେ ଏଇଟା ହେଲା ଡୋର, ମେନ୍ ଡୋର। ତାପରେ ଏଇଟା ରହିଲା ଗୋଟେ କବୋର୍ଡ, ଛୋଟ କବୋର୍ଡ। ଏଇଠି ରହିଲି ମୁଁ। ଆଉ ଛୋଟ କବୋର୍ଡରେ ମିରର ବି ଅଛି, ତା ସହିତ ଭିତରେ ଜିନିଷ ପତ୍ର ରଖିବା ପାଇଁ ସୁବିଧା ବି ଅଛି। ଆଉ ତଳେ ଯୋଉଟେ ଡ୍ରୟର ବି ଦେଇଛି, ଏ ଡ୍ରୟରରେ ବି ଆମେ ଜିନିଷ ରଖିପାରିବା। ଓକେ, ତାପରେ ହେଲା ପରେ ଲେଫ୍ଟ ସାଇଡରେ ରହିଲା ବେଡ୍। କିଙ୍ଗ ସାଇଜର ବେଡ୍ ଅଛି, କାଫି ମାନେ ସ୍ପେସିୟସ୍ ଅଛି, କିଛି ଅସୁବିଧା ନାହିଁ। ତାପରେ ଏଇଠି ଗୋଟେ ୱିଣ୍ଡୋ ଅଛି। ତା ପାଖରେ ଏଇଠି ଦେଖନ୍ତୁ, ବସିବା ପାଇଁ ଦିଟା କାଠର ଚେୟାର ଆଉ ଗୋଟେ ଟି ପୟ ଅଛି, ଗୋଟେ ଟାୱେଲ ବି ଆମକୁ ଦିଆ ହେଇଥିଲା। ତ ଆମର ଯେହେତୁ ଚେକ୍ ଆଉଟ୍ ହବ, ତ ସବୁ ଜିନିଷ ପତ୍ର ଆମେ ନେଇଯାଇଛୁ। ଆପଣମାନଙ୍କୁ ସାଫ ସୁତୁରା ରୁମ୍ ଦେଖିବାକୁ ମିଳୁଛି। ଏଇଠି ଗୋଟେ ଛୋଟ ମାନେ ବେଡ୍ ସାଇଡ୍ ଟେବୁଲ ଆପଣଙ୍କୁ ମିଳିବ କବୋର୍ଡ ସହିତ। ଆଉ ତା ସାଙ୍ଗରେ ଆମର ଟେଲିକମର ସୁବିଧା ମଧ୍ୟ ଅଛି, କଲ୍ ବି କରିପାରିବା। ଏଇଠି ରହିଲା ଆମର ଟିଭି। ଟିଭି ପରେ ତଳେ ଏମିତି ଗୋଟେ ଡ୍ରୟାର ଅଛି, ଡେସ୍କ ଟାଇପର ଅଛି, ଯାହା ବି ଜିନିଷ ପତ୍ର ଏଇଠି ରଖିପାରିବା। ତ ଏଇଠି ଆପଣମାନେ ପୁରା ଦେଖିଦେଲେ ରୁମଟା। ଓକେ, ଏବେ ଆମେ ଏପଟେ ଗୋଟେ ପ୍ୟାସେଜ ରୋଡ ଅଛି, ମାନେ ପ୍ୟାସେଜ ଟାଇପର ଅଛି। ତ ଏଇ ପ୍ୟାସେଜରେ ବି ଆମେ ୟୁଟିଲାଇଜ ତ କିଛି କରିବା ପାଇଁ ନାହିଁ, ବଟ୍ ପ୍ୟାସେଜଟା ରୁମଟା। ତ ଏଇଠି ଦେଖନ୍ତୁ, ଝରକା ଅଛି, ଏଠି ବି ଗୋଟେ ଝରକା, ଦିଟା ଝରକା ଏଇଠି ଅଛି। ମାନେ ଦେଖିଲେ ଦିଟା ଝରକା। ତାପରେ ଆମର ଡାହାଣ ହାତରେ, ମାନେ ଆମର ଯୋଉ ପ୍ୟାସେଜ ରୋଡର ଡାହାଣ ପଟେ ଅଛି ବାଥରୁମ। ବାଥରୁମ ବି କାଫି ବଡ ଅଛି। ଏମିତି କିଛି ଥିଲା ଆମର ବାଥରୁମ। ତ ଏଇଟା ରହିଲା ଆମର ରୁମ୍, ଦେଖନ୍ତୁ କେତେ ବଡ। ତ ଆପଣଙ୍କୁ ଦେଖେଇ ଦଉଛି, ଏଇଟା ହେଲା ରୁମ୍। ଓକେ, ବହୁତ ବଡ ସ୍ପେସିୟସ୍ ରୁମ୍। ଆଉ ସବୁ କିଛି ଏଠି ମୁଁ ଦେଖିବାକୁ ପାଇଲି, କାଠଟାକୁ ବହୁତ ଇମ୍ପୋର୍ଟାଣ୍ଟ ଦିଆ ହଉଛି। ଆଉ ଏଇ ଜାଗାରେ ମତେ ଲାଗିଲା ପଥର ଆଉ କାଠ ଏ ଦିଟାକ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଦେଖିପାରିବେ, ଡୋର ମଧ୍ୟ କାଠ, ମେ ବି ଏଇଟା ପ୍ଲାଇ ହେଇଥିବ, କିନ୍ତୁ କାଠ ସାଉଣ୍ଡ ହଉଛି। କିନ୍ତୁ କାଠକୁ ବହୁତ ଇମ୍ପୋର୍ଟାଣ୍ଟ ଦିଆହେଇଛି। ତା ସହିତ ଷ୍ଟୋନ କ୍ଲାଡିଂକୁ ବହୁତ ଇମ୍ପୋର୍ଟାଣ୍ଟ ଦିଆହେଇଛି। ଇଭେନ୍ ବାଥରୁମରେ ମଧ୍ୟ ଟାଇଲ ବଦଳରେ ଷ୍ଟୋନ୍ସ ପଡ଼ିଛି, ପୁରା ଷ୍ଟୋନ ପଡ଼ିଛି। ତ ସାଙ୍ଗମାନେ, ଏଇଟା ରହିଲା ଆମର ହୋଟେଲ ଟୁର୍। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଚାଲନ୍ତୁ, ମୁଁ ଦେଖାଉଛି ହୋଟେଲଟା ବାହାର ପଟୁ କେମିତି ଦେଖାଯାଉଛି। ଓକେ, ମୁଁ ଅଲ୍ ସେଟ୍ ଟୁ ଗୋ। ଏଇ ହୋଟେଲରେ ବହୁତ ବଢିଆ ଲାଗିଲା ଯେତିକି ଦିନ ରହିଲୁ। 2 ଦିନ 3 ଦିନର ଆମର ପ୍ଲାନ୍ ଥିଲା। ସୋ ଆମେ ଆସିଥିଲୁ ଶୁକ୍ରବାର ଦିନ ଆଉ ଆଜି ହେଲା ସୋମବାର। ଆମେ ଏଇଠି 2 ଦିନରେ ବହୁତ ବହୁତ ଏନ୍ଜୟ କଲୁ। କିଛି ବୁଲିଲୁ, କିଛି ବୁଲିନୁ। ଏବେ ଆମେ ଯିବୁ ଅରୋଭିଲେ। ତ ଅରୋଭିଲେ ବି ଆମେ ଦେଖିନୁ, ଯେହେତୁ ସେ ଜାଗାଟା ବି ଆମ ପାଇଁ ନୂଆ ମାନେ ଜାଗା, ଆମେ ଯିବୁ, ତାକୁ ମଧ୍ୟ ଏକ୍ସପ୍ଲୋର କରିବୁ। ଚାଲନ୍ତୁ, ଆପଣମାନେ ବି ଆମ ସାଙ୍ଗରେ ଅରୋଭିଲେ ବୁଲିବେ ଆଉ ହୋଟେଲରୁ ଚେକ୍ ଆଉଟ୍ କରିଯିବା।
Told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away, fade away.
Yeah, I'm about to fade away. 'Cause every time I wake up, I feel like it's Monday. Something's going wrong with all the chemicals up in my brain. All of a sudden, I don't look at anything the same way. Gotta build up of my thoughts sitting in an ashtray. I'm sorry that I'm so inconvenient, okay? Just let me be me and I'll stay out of your way. I can see the way you look at me, I'm such a disgrace. I never really asked to be.
Finally ଆମେ ଗାଡ଼ି ମିଳିଗଲା। ସେମାନେ ଆଲାଉ କରୁନଥିଲେ ବିଲକୁଲ ବି ବସିବା ପାଇଁ।
କିନ୍ତୁ ଏଠି ଆକ୍ଚୁଆଲି ସେମାନେ ଏଜେଡ ଲୋକମାନଙ୍କୁ ଆଉ ଛୋଟ ଛୁଆମାନଙ୍କୁ ଆଲାଉ କରୁଛନ୍ତି, ବଡ ଲୋକମାନଙ୍କୁ ଆଲାଉ କରୁନାହାନ୍ତି। ତ ଟିକେ ରିକ୍ୱେଷ୍ଟ କରିକି ଭିତରେ ପଶିଗଲେ ପଳେଇବା କଥା। ଚାଲ, ଦେଖୁଛି ଆଗରେ କେମିତି ଆରବିଲେ କେମିତି କଣ ଅଛି। ଆମର ବହୁତ ଓଡିଆ ଲୋକ ବି ମୁଁ ଏଠି ମିଶିଛି।
The way you look at me is such a disgrace.
ବହୁତ ବଢିଆ ଲାଗୁଛି।
I never really asked to be brought into this place.